ଆଳୁ, ପିଆଜ, କୁନ୍ଦୁରୁ। ତାପରେ ସେଥିରେ ଦେଖନ୍ତୁ ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା। ତାପରେ ଦେଖନ୍ତୁ ଭାଜି ରଖିଥିବା ଛତୁକୁ ପକାଇବା। ସୋରିଷ ପେଷ୍ଟ, ସୋରିଷ ବଟା ପକାଇବା। ବଡ଼ 2 ଚାମଚ ପକାଇବା। ହଳଦୀ ଅଧା ଟେବଲ୍ ସ୍ପୁନ୍, ଲଙ୍କା ପାଉଡ଼ର ପକାଇବା। ଯେତିକି ରାଗ ଖାଇପାରିବା ସେଇ ଅନୁସାରେ। ତାପରେ ଏବେ ଟେଷ୍ଟ ଅନୁସାରେ ଲୁଣ ପକାଇବା। ଛତୁରେ ଲୁଣ ଆଗରୁ ପଡ଼ିଛି ସନ୍ତୁଳାରେ, ତ ଏବେ ଆମେ ଲୁଣ ପକାଇବା। ଲୁଣ ପକାଇ ଏବେ ଦେଖନ୍ତୁ ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇବା। ତ ପକାଇ ସବୁକୁ ମିକ୍ସ କରିବା ବା ଗୋଳେଇ ଦେବା। ଦେଖନ୍ତୁ, ଏବେ ଗୋଳା ସରିଛି। ଗ୍ୟାସରେ କଡ଼େଇ ବସେଇବା। କଡ଼େଇ ବସାଇ ଟିକେ ସୋରିଷ ଫୁଟଣ ଦେବା। ଦେଖନ୍ତୁ, ସୋରିଷ ଗୁଡ଼ାକ ସବୁ ଫୁଟିଗଲ, ଫୁଟୁଛି। ଏବେ ସବୁ ସୋରିଷ ଫୁଟି ସାରିଲାଣି। ଏବେ ଗୋଳେଇ ରଖିଥିବା କୁନ୍ଦୁରୁ ଛତୁକୁ ପକାଇବା। ତ ଏଇ ବାସନରେ ଦେଖନ୍ତୁ ପାଣି ଟିକେ ପକାଇବା। ପକେଇକି ଚାରିଆଡ଼େ ବୁଲେଇକି ମସଲା ଗୁଡ଼ାକ ମଧ୍ୟ ଏଥିରେ ଏମିତି ପକାଇଦେବା। ଏବେ ଏଇ ଛତୁ କୁନ୍ଦୁରୁକୁ ଘାଣ୍ଟି ଦେବା। ବର୍ତ୍ତମାନ ଏବେ ଢାଙ୍କଣିରେ ଘୋଡ଼େଇ ଦେବା। ଏବେ ଘାଣ୍ଟିବା। ଦେଖନ୍ତୁ, କୁନ୍ଦୁରୁ ସିଝିଛି କି ନାହିଁ ଚେକ୍ କରିବା। ଏବେ ସବୁ ଦେଖନ୍ତୁ ବଢ଼ିଆ ସେ ସିଝିଛି। ଆଉ ଟିକେ ବସେଇବା ଏବେ ଆମେ। ଏବେ ଭଜାଟି ଦେଖନ୍ତୁ ରେଡ଼ି ହେଇସାରିଛି।